ଆରେ ବାପରେ, ସକାଳୁ ସକାଳୁ ମହାଦେବ କେମିତି ଆମ ଘରେ ବସି ଯାଇଛନ୍ତି ଦେଖନ୍ତୁ ଭାଇ। ଏ ବାବା, ଚାଲ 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 ବାବା, ଗୋଡ଼ ଖସିବ ଏଠି ମାର୍ବଲ। ତ ଆମେ ତଡ଼ିକି ନେଇଯିବା ଆଗେ ଆମ ମହାଦେବଙ୍କୁ, ବାହାରେ ଛାଡ଼ିଦେବା, ତାପରେ ଆସିବା। ଗେଟ୍ ଖୋଲା ହେଇଛି, ପଶି ଯାଇଛନ୍ତି। ଆଉ ପ୍ରଭୁ ଯାଅ ତମେ ବୁଲିକି ଖାଅ।
ଗୁଡ୍ ମର୍ଣ୍ଣିଂ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ବର୍ତ୍ତମାନ ମୁଁ ଆସିଛି ଆମର ଗଣେଶ ବିହାର ଘରକୁ ଆସିଛି। ଆଉ ଦେଖନ୍ତୁ ଭାଇ, ପରିବେଶ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଦେଖେଇବି ପରିବେଶ ଦେଖନ୍ତୁ। ତ ଏଇ ଯେଉଁ ବାଡ଼ ଦେଖୁନାହାନ୍ତି, ଏଇଠୁ ଚନ୍ଦୁଆ ଜଙ୍ଗଲ ଆରମ୍ଭ ହେଉଛି। ତ ଏଇଠୁ ସମ୍ ହସ୍ପିଟାଲ ଯାହା ଲାଗିଛି ସେପଟେ, ମାନେ ଭରତପୁର ଯେଉଁ କୁହନ୍ତିନି, ଭରତପୁର ଆଡ଼େ ଲାଗିଛି। ଆଉ ବହୁତ ପ୍ରାକୃତିକ ପରିବେଶ ଏଠି, ଆଉ ବହୁତ ନ୍ୟାଚୁରାଲ ପବନ ଆସୁଛି, ଆଉ ଥଣ୍ଡା ଲାଗୁଛି, ଆଉ ମର୍ଣ୍ଣିଂଟା ବହୁତ ବଢ଼ିଆ ଲାଗେ। କଂକ୍ରିଟ ଜଙ୍ଗଲ ଆସ୍ତେ ଆସ୍ତେ ପରିପୂର୍ଣ୍ଣ ହେବାକୁ ବସିଲାଣି। ଘର ଦ୍ୱାର ସବୁ ଯିଏ ଯୁଆଡ଼େ ସବୁ କଲେଣି, ଯିଏ ଯାହା ପ୍ଲଟ୍ରେ। ଦେଖନ୍ତୁ, କଂକ୍ରିଟ ଜଙ୍ଗଲ ଆଉ 5 ବର୍ଷ ଭିତରେ ମେ ବି ହେଇଯାଇଥାଇପାରେ, ଆଉ ଭଲ ଲାଗିବନି। କିନ୍ତୁ ଏଇ ଜଙ୍ଗଲଟା ଯେଉଁ ଅଛି ନା, ବହୁତ ଶାନ୍ତି ଦେଉଛି, ବହୁତ ଖୁସି ଦେଉଛି, ବହୁତ ଆନନ୍ଦ ଦେଉଛି, ବହୁତ ବଢ଼ିଆ ଲାଗୁଛି। ତ
ବାଛୁରୀ ଆଇଲା, ବାଛୁରୀ ଆଇଲା, ବାଛୁରୀ।
ବର୍ତ୍ତମାନ ଆମ ଗାଈ ଗଲା, ଏବେ 9ଟା ବାଜିଲାଣି। ତ ଗାଈ ଏବେ ଗଲା, ସେ ଚରିକି ସନ୍ଧ୍ୟାବେଳକୁ ଫେରିବ ଏ ଗାଈ। ତ ବର୍ତ୍ତମାନ ଆମେ ତାଙ୍କୁ ଗେଟ୍ ବାହାର ପାରି କରିଦେବା, ସେ ବୁଲି ବୁଲି ଚରିବ, ସନ୍ଧ୍ୟାବେଳକୁ ଆସିବ, ତା ଛୁଆ ଥିବ, ଛୁଆକୁ ପିଆଇବ, ତାପରେ ରହିବ ରାତିରେ।
ବର୍ତ୍ତମାନ ମୁଁ ଆସିଛି କାଳୁଆ ଖାଇବାକୁ ଦୁଇଟା ମର୍ଣ୍ଣିଂର। ତ ଆଜି ଆସିଛି, ତ ଦେଖନ୍ତୁ ବରା ଛଣା ଅଛି, ଖାଇଦେବା ଦୁଇଟା, ଯିବା କାମକୁ। ତ ମର୍ଣ୍ଣିଂର ଇଟିଲିଟା ହିଁ ସବୁଠୁ ଭଲ ଦେହ ପ୍ରତି। ତେଲ ଜିନିଷ ଥାଏ ନା କ'ଣ ଥାଏ, ଦେହକୁ ଭଲ। କୁଆଡ଼େ ଆଜି?
ଖାଇଦେଇକି ଅଫିସରେ ଅଛି। କାହିଁକିନା ଶନିବାର ରହୁଛି ୱିକଲି ଅଫ୍ଟା।
ହଁ, ତ ଭାଇ, ଇଟିଲି ବହୁତ ବଢ଼ିଆ ଲାଗୁଛି, ବହୁତ ନରମ ଅଛି, ଭଲ ଲାଗୁଛି।
ପୁରା ସଫ୍ଟ ଅଛି ନାଇଁ କି?
ମୁଁ ବରା ଖାଏନି, ମୁଁ କେବଳ ଇଟିଲି ଖାଏ। ଇଟିଲି ଭଲ।
ତ ଆପଣମାନେ ଜାଣିଥିବେ, ଇଏ ଗାଁର ଗୋଟେ ପରମ୍ପରା ଅଛି, ପ୍ରତି ମଙ୍ଗଳବାର ସ୍ତ୍ରୀ ଲୋକମାନେ ସେ ତାଙ୍କର ପଣା ଦିଅନ୍ତି ମା ମଙ୍ଗଳାଙ୍କୁ ଇଏ କରିକି। ତ ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ ସେମାନେ ପଣା ଦିଅନ୍ତି ଗାଁ ଦାଣ୍ଡ ମାନଙ୍କରେ। ଆପଣ ଦେଖିଥିବେ, ପ୍ରତି ମଙ୍ଗଳବାର ତାଙ୍କର ଗୋଟେ ବ୍ରତ ଥାଏ, ସେ ବର୍ଷ ସାରା ଏମିତି ଦିଅନ୍ତି। ଫୁଲ ସଜାଡ଼ି, ଚନ୍ଦନ ସିନ୍ଦୁର ଦେଇ, ଝୁଣା ଧୂପ ଦେଇ, କ୍ଷୀର କଦଳୀ ଦେଇ ପଣା ତିଆରି କରି ଥୁଅନ୍ତି, ମାଆଙ୍କୁ ସମର୍ପଣ କରନ୍ତି। ଏ ଗାଁର ପରିବେଶ ଭିତରେ ବହୁତ ଭଲ ଜିନିଷ ଏଇଟା। ବର୍ତ୍ତମାନ ଦେଖନ୍ତୁ, ବୋଉ ଆମର କଖାରୁ ଡଙ୍କ ନୁହେଁ କି, ତାକୁ ଆଣିକି ସବୁ ତରକାରୀ କରିବେ ବୋଲି ତ ସେମାନେ ଆସିଛି କାଟିବାକୁ ବଣ ଭିତରେ ବସିକି, କିନ୍ତୁ ଆମରି ବାରି ଭିତରେ। ଦେଖନ୍ତୁ, ଏସବୁ କଟା ହେଇକି ଥୁଆ ହେଇଛି, ବୋଉ କାଟି ଦେଇଛି ଖଣ୍ଡ ଖଣ୍ଡ କରିକି। ଆଉ ଏଇଟା ବହୁତ ଭଲ, ଯେଉଁ କହନ୍ତି ବେସରରେ ଗୋଟେ ଆଇଟମ୍ ହୁଏ ସେ କଖାରୁ ଡଙ୍କ ସହିତ ବେସରରେ, ଆଉ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ।
ବର୍ତ୍ତମାନ ଆମେ ଆସିଛୁ ଆଜି ମେଡ଼ିକାଲ। ଦେଖନ୍ତୁ, ଆମର ଦୁଇଟା ଶୋଇଛନ୍ତି, ସେ ଲବକୁଶ। ତ ତାଙ୍କୁ ଆମେ ମାସେ 13 ଦିନ ହେଲା ବୋଧେ, ମାସେ 13 ଦିନକେ ଆମେ ନେଇକି ଆସିଛୁ ମେଡ଼ିକାଲ। ତ ତାଙ୍କର ଟିକେ ଚେକଅପ୍ ହେବାର ଅଛି, କ'ଣ କି ଥଣ୍ଡା ହେଇଯାଇଛି। ପିଲାଙ୍କୁ ତ ଜାଣିଥିବ, ଥଣ୍ଡା ହେଇଯାଏ, ମାନେ ସିଜିନ୍ ଚେଞ୍ଜ ହେଉଛି। ସିଜିନ୍ ଚେଞ୍ଜ ହେଲେ ବିଭିନ୍ନ ପ୍ରକାର ଥଣ୍ଡା, ଜ୍ୱର, କାଶ ଏମିତି ହେଉଛି। ତ ଆମେ ଭାବିଲୁ ଟିକେ ମେଡ଼ିକାଲ ଦେଖେଇଦେବା ଡକ୍ଟରକୁ, ତ ବେଟର୍ ହେବ। ତ ଆମେ ଏବେ ଯାଉଛୁ ଜଗନ୍ନାଥ ମେଡ଼ିକାଲକୁ। ଦେଖନ୍ତୁ, ସେ ଶୋଇଛନ୍ତି ଦୁଇ ଜଣ ଯାକ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ।
ଭାଇ, ରୋଡ଼ ଯେତେବେଳେ ଆସିବ ଗହଳି ଦେବ, ଯେତେବେଳେ ଯେଉଁ ସମୟରେ ମର୍ଣ୍ଣିଂରେ ଆସ, ଇଭିନିଂରେ ଆସ, ଏଇ ଗଳି ତ ବେଶୀ। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ହସ୍ପିଟାଲରେ। ତ ଚାଲ ଯିବା, ଏଣ୍ଟ୍ରି କରିବା ଭିତରକୁ। ଭାଇ ଦେଖ, ହସ୍ପିଟାଲରୁ ଆମେ ବାହାରୁ ବାହାରୁ କି ବର୍ଷା ହେଇଛି ଦେଖ, ଏତେ ଜୋରେ ବର୍ଷା ହେଉଛି। ଆମେ ଆସିଲା ବେଳେ କିଛି ବର୍ଷା ନଥିଲା, ଟିକେ ପାଗ ଭଲ ଥିଲା। ଏବେ ଦେଖ କେତେ ଜୋରେ।
ଫାଇନାଲି ଆମେ ମେଡ଼ିକାଲରୁ ପଳେଇ ଆସିଲୁ। ବର୍ଷା ଭାଇ ଜୋର ହେଉଛି। ତ ଦେଖନ୍ତୁ, ଦୁଇ ଜଣ ଶୋଇ ପଡ଼ିଲେଣି, କାରଣ 2 ଘଣ୍ଟା 2.5 ଘଣ୍ଟା କେବଳ ମେଡ଼ିକାଲରେ, ଆପଣ ତ ଜାଣିଥିବେ, ଛୋଟ ପିଲା ସେ ସମ୍ଭାଳି ପାରିବେନି। ତ ବର୍ତ୍ତମାନ ସେ ଶୋଇ ପଡ଼ୁଛନ୍ତି। ତ ଆମେ ଆଗକୁ ଯାମ୍, ଦେଖନ୍ତୁ।
ଏଇରା ଯେଉଁ ଦେଖୁଛନ୍ତି ଭାଇ, ଏ ଦୁଇଟା ହେଲା ଦୋଳି ନେଉଛୁ ପିଲାଙ୍କ ପାଇଁ ଆମେ ଘରକୁ, କାରଣ ସେମାନେ ଏଇ ଭିତରେ ହିଁ ଶୁଆଇଦେଲେ ସେ ଶୋଇବେ ଦୁଇ ଜଣ ଯାକ। ତ ମୁଁ ଘରେ ଗଲେ ଖୋଲିକି ସବୁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଆଗ ନେଇକି ଯିବା ଭାରି, ତାପରେ ସେ କଥା।
ଆସ ଆସ। ଦେଖ, ସେ ମେଡ଼ିକାଲରୁ ଆସୁ ଆସୁ ତାଙ୍କୁ ଏତେ ନିଦ, ଶୋଇଲେ। ଆଉ ଆମେ ଏଇଠି ଏ ପିଲାଙ୍କ ପାଇଁ ଦୁଇଟା ଦୋଳି ଆଣିଛେ, ସେମାନେ ସବୁବେଳେ ନେଲି। ମୁଁ ଏବେ ଘରକୁ ନେଇ ଆସିଲି ଏ ଦୁଇଟା ଦୋଳି ପିଲାଙ୍କର। ମୁଁ ତ ଦେଖିଲି, ଦୋଳି ଦୁଇଟା ନେଇ ଆସିଛି। ଆମେ ଏବେ କଭର୍ କରିବା ଦୋଳିକି, ସଜେଇବା, କେମିତି କ'ଣ କରିବା କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଫାଇନାଲି ଖାଇବା ଆସିଗଲା ଆମର। ତ ବର୍ତ୍ତମାନ ଭାତ ଖାଇବା, ଭାତ ହେଇଗଲା ଟାଇମ୍, ଖାଇବା ଟାଇମ୍। ତ ଖାଇବା ଆସ, ଦେଖ ଭାତ କ'ଣ ଅଛି, ମସ୍ତ ଖାଇବା। ବର୍ତ୍ତମାନ ଏବେ ହେଇଛି ରାତି 10ଟା। ଏବେ ରୁଟି ଆସିଲାଣି ଭାରି ଖାଇବା ପାଇଁ। ତ ଆପଣ ତ ଦେଖିଥିବେ, ଆମେ ଆସି ଖାଇନି, ନିଦ ଲାଗିଲା। ଇଭିନିଂରେ ଟିକେ ମୁଁ ଶୋଇପଡ଼ିଥିଲି। ତ ବର୍ତ୍ତମାନ ଏବେ ଖାଇବାକୁ ବସିଛି। ତ ଖାଇସାରିକି ମୁଁ ଉପରକୁ ଯିବି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଯାହା ବି ଆଜି ଭଲ ଲାଗିଛି ଦିନର, ତାହେଲେ ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖନ୍ତୁ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା। ଆଉ କ'ଣ କହିବି, ଏଇଠି ରଖୁଛି ଭିଡ଼ିଓଟା। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।